ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ କରିଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରବାଟା ବିଲକୁଲ ମୁଫ୍ତ ମୁଫ୍ତ ମୁଫ୍ତରେ ହେସି, ତ ଆପଣମାନଙ୍କୁ ପଇସା ବିଲକୁଲ ନାଇଁ ଲାଗେ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍ କରିଦେବେ। ଯଦି ଭଲ ନାଇଁ ଲାଗେ, ଡିସଲାଇକ୍ ବି କରିଦେଇ ପାରିବେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଗୋଟେ ବ୍ଲଗ୍ ଭିଡ଼ିଓ ଆମେ ଷ୍ଟାର୍ଟ କରି ପକାମା। ଆରୁ ଆଜି ମୁଇଁ ବନାମି ବୋରୋ ଆଚାର। ତ ବହୁତ ମାନେ ମୁଇଁ ତ କେବେ ନି ବନାବାର୍, ତାପରେ ମୁଇଁ ଯେନ୍ତା ଜାନିଛେଁ ହେନ୍ତା ହିଁ ବନାମି, ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଆରୁ ଆପଣମାନେ ଲାଷ୍ଟ ତକ୍ ଦେଖିବେ। ଯଦି ବୋରୋ ଆଚାର ଆମର ଯଦି ଆପଣମାନଙ୍କୁ ଟେଷ୍ଟି ଲାଗ୍ବା, ତ ଗୋଟେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ଇ ଯେନ୍ କାନର ଆପଣମାନେ ଦେଖୁଛନ୍, ଏତ୍କି ବେଲ୍ ହେଲା ହଲୁଛେ, ତ ସବକର୍ ଧ୍ୟାନ ତ ଯାଇଥିବା, କାରଣ ମୁଇଁ ଏତେ ବଡ଼ଟା କି ଲମ୍ବାଟା କେବେ ବି ନାଇଁ ପିନ୍ଧେ। ତ ଏଇ ଯେନ୍ କାନର ନାଇଁ, ଏଇଟା ମୁଇଁ ଆଣିଥିନି ମହୋତ୍ସବରୁ, ଦେଖିପାରୁଥିବେ, 40 ଟଙ୍କା ଦେଇକରି ଆଣିଥିନି। ଏତେ ଲମ୍ବା ଲମ୍ବା କାନର, ତ ଡ୍ରେସ୍ ସାଙ୍ଗେ ଭଲ୍ ଦିଶବା ବୋଲିକରି ଆଣିଥିନି। ବାକି ମୁଇଁ ଆଜି ଭାବିଲି ଚାଲ ଟିକେ ପିନ୍ଧି ଦେସି। ଆପଣମାନେ ତ ଦେଖିଥିବେ ମହୋତ୍ସବ ଭିଡ଼ିଓରେ, ତ ନାଇଁ ଦେଖବାର୍ ଭିଡ଼ିଓ ବେଲେ ଯାଇକରି ଦେଖିବେ, ବହୁତ ମଜା ମସ୍ତି କରିଥିନୁ, ବହୁତ ଟି ଭଲ୍ ଲାଗିଥିଲା। ତ ଏନ ଦେଖିପାରୁଥିବେ କେତେ ଲମ୍ବା ଅଛି। ଆରୁ ଇ ଚୁଡ଼ି ଆଣିଥିନି, ଇ ଯେନ୍ ଚୁଡ଼ି ନାଇଁ, ଏଇଟା ଆଣିଥିନି, 50 ଟଙ୍କା ଗୋଟେ ଦର୍ଜନ ଥିଲା, ମାନେ ଚାରି ପଟକେ। ରହ ରହ ରହ, ସେଟା ରହ ରହ, ସେଟା ରହ ଟିକେ ରହ, ମୁଇଁ କଥା ହେଇ ସାରସି। ହଁ, ତ ଇ ଚୁଡ଼ିଟା ଆଣିଥିନି। ଆର୍ ଇ ଚୁଡ଼ି ତ ଆପଣମାନେ ଦେଖିଛନ୍ ଏଖା, ମୋର୍ ମୋଷ୍ଟ ଫେଭରେଟ୍। ଆର୍ ଇ ଚୁଡ଼ିଟା ଆଣିଥିନି ଆରୁ ମହୋତ୍ସବରୁ ବୋଲ ତ ପିନ୍ଧି ପକେଇଛେଁ। ଆରୁ ଦୁଇ ଦୁଇ ପଟ ହେନ୍ତା ବି ପିନ୍ଧସି, ହେଥିର୍ଲାଗି ବଡ଼ ସାଇଜ୍ର ଚୁଡ଼ି ନେଇଥିସି ଭାବଲି। ଆରୁ ଚାଲନ୍ ଫିର୍ ମହୋତ୍ସବରୁ ତ ଆର୍ କିଛି ବି ନାଇଁ ଆନି, ମୁଇଁ ସତେ ନାଇଁ ଆନି। ମତେ ଫାଲତୁ ଖର୍ଚ୍ଚା ବିଲକୁଲ ଭଲ୍ ନାଇଁ ଲାଗେ। ଯେନ୍ ଜିନିଷଟା ଅଛି ଆମର୍ ପାଖେ, ସେ ଜିନିଷଟା କାଁ କାଜି ଜାନବୁ ଯା, ସେ ଜିନିଷଟା କାଁ କାଜି ଘିନ୍ମା କହ? ତ ହେଥିର୍ଲାଗି ମୁଇଁ କିଛି ବି ନାଇଁ ଆନ୍ଲି। ଆର୍ ଯେନ୍ ଜିନିଷ୍ ଆବଶ୍ୟକ ନାଇଁ ନା, ସେ ଜିନିଷ୍ ମତେ ଘିନ୍ବାକେ ବିଲକୁଲ ଭଲ୍ ନାଇଁ ଲାଗେ। କାନର୍ ଗୁଟେ ଉପରେ ମନ୍ ଯାଇଥିଲା, ଲେକିନ୍ ମୁଇଁ ନାଇଁ ଘିନ୍ଲି। ତ ଅଛି ହେନ୍ତା ବି ବହୁତଟେ କାନର୍, ଆର୍ କାଁ କର୍ମି ଭାବ୍ଲି। ଆରୁ ତ ଆପଣମାନଙ୍କୁ କେନ୍ତା ଲାଗୁଛି ବତାବେ। ଅନଲାଇନ୍ଟା ବହୁତ ରେଟ୍ ପଡ଼୍ସି ବୋଲୁଥିଲେ ଆମ ନନୀ କହୁଥିଲେ, ମୋତେ ବି ଗୋଟେ ଆଣିଥିଲି ତ କିନି ବୋଲିକି। ତ ମୁଇଁ ହେନ ଫୋନ୍ କରିଥିତି, ବାକି ହେନ ତ ନେଟୱାର୍କ ହିଁ ନାଇଁ ଆସୁଥିଲା, କେନ୍ତା କରତି କହ। ତ ଚାଲନ୍ ଫିର୍ ବେଶୀ ବକର ବକର ନାଇଁ କରେ ନା, ଆପଣମାନଙ୍କ ସାଙ୍ଗେ କଥା ନାଇଁ ହନ୍ ବେଶୀ, ଭିଡ଼ିଓରେ କଥା ହଉଛେଁ। ଆପଣମାନେ କଣ୍ଟିନ୍ୟୁ କରିବେ, ଭିଡ଼ିଓକେ ଲାଇକ୍ ଟିକେ କରିଦିଅ ନା। ଚାଲ, ମୋର୍ କାନଟା ନେବୁ କେଁ? ଲଗେଇ ଦେଇଥିନି ତୋର୍ କାନେ। ତୋର୍ କାନେ କଣା ଗୋଟେ କରିଦେମୁ। ତ ତୋର୍ କାନେ କଣା କରିଦେସୁଁ ବେଲା ତୁଇ ନି ବୋଇଲୁ।
କଣା କରିଦେଇଥି ତ।
ତୁଇ ତ କାନ୍ଦଲୁ ଜଲାବା ବୋଲିକରି।
ତାକେ ନି ଜଲି।
ଯେ ତୁଇ ପାଏନ୍ ଗାଧଲୁ ନା? କେତେବେଲେ ଗାଧଲୁ? ଆର୍ ବ୍ରସ୍ କଲୁ? ଦେଖା, ଦାଁତ ଦେଖା।
ମୋର ଦାଁତ କୁହି ଦିଶେ।
ତୋର ତ ଦାଁତ ଏଖା ନାଇଁ, ତୁଇ ବଡ଼ ଫୁବଲିଟା ପରେ। ମୁନଗା ଫୁଲ ଦୂରେ ତୁଲମା ଘରେ। ଟିକଲି ନାଇଁ ଏଟା, ଟିକଲି ନାଇଁ ଏଟା।
ଏଇଟା
ଏ ଠୁସ୍ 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 ଠୁସ୍, ମୁଇଁ ଏଇଟା ନି ବୁଝିପାରେ। ପଇସା ତ ଯୁଗେ ଯେ କାଣା ଘିନି ଯାଉଛ? ଦେଖ।
ମୁଇଁ ନାଇଁ ଘିନା ତ ସେଣ୍ଟ୍ରାଲ ଗଲା ବେଲେ
ଚକଲେଟ,
ଚକଲେଟ, ଚକଲେଟ ଘିନମି।
କେତେ ଲମ୍ବା ଲମ୍ବା କାନଟା ଦେଖ।
केसरी के लाल मेरा छोटा भाई।
छोटा भाई। केसरी के राम में छोटा भाई जाने। केसरी के लाल ଏମିତି ଅଛି। ମୁଇଁ ବି ନି ଜାନେ ବୁଆ।
केसरी के लाल मेरा छोटा भाई तान।
ଛୋଟା ଭାଇଜାନ।
ତାନ।
ଛୋଟା ଭାଇଜାନ, ହଁ, ତାପରେ?
केसरी के लाल मेरा छोटा भाईजान।
ହେତ୍କି ନ?
ହଁ। ଆଉ କ୍ୟା ବସିଛେ?
ମୁଇଁ ନି ଜାନେ ରେ ମା, ନି ଜାନଲା ନି କହେ।
ଆଉ
ଚାଲ, ଚାଲ, ଚାଲ। ଯିମା ନାସ୍ତା କରି। ବ୍ରେକଫାଷ୍ଟ, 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 ବ୍ରେକଫାଷ୍ଟ ଖାଇବା। ନାକ ଜଲି ଯାଉଛି ପୁରା ଥଣ୍ଡା ଦି।
ସୋ ଫ୍ରେଣ୍ଡସ୍, ଇନ ଅଂଶିକା ଗାଧି ବୁଡ଼ି ସାରଲା ନା, ଆଜି ତାକେ ମୁଡ଼େ ନାଇଁ ଗୁଧାଲି। ଆର୍ ଯେନ୍ ବୋରୋ ଥିଲା କିନି, ସେ ବୋରୋକେ କିନି ମୁଇଁ ହାତେ ନା ଆକ୍ଚୁଆଲି ହିଟଉଥିଲି। ତ ହାତେ ନା କିନି ବହୁତ ଲେଟ୍ ଲାଗୁଥିଲା। ତ ମୁଇଁ କାଣା କନି, ସିଲ୍ରେ ଦେଇକରି କିନି ଇଟାକେ ଟିକେ ଟିକେ ଫଟେଇଦେନି, ଯେନୁ କି କିନି ଇଟାକେ ଧୋଇମି ଆର୍ ଟିକେ ଶୁଖେଇଦେମି। ଭିତରେ ଯେନ୍ କିରା ବୋରୋ ଗୁଟେ ଅଧେ ଥିବା, ହେଇ ବୋରୋ ବି ଫିକିଦେମି, ଆର୍ ଯେନ୍ଟା ଭଲ୍ ବୋରୋ କିନି ହେଟାକେ ରଖ୍ମି। ଆରୁ ଇଟାକେ ନୁନ୍ ଏନ୍ତା ଦେଇକରି ସାନ୍ମି, ଧୁଇ ଧୁଆ କରି ସାନ୍ମି ଆର୍ ଶୁଖେଇଦେମି। ତ ହେଥିର୍ ଲାଗି କିନି ଇଟାକେ ଫଟଉଛେଁ। ଆର୍ ଯେତେବେଲେ ପାଗ୍ମି କିନି ତାର୍ ସେ ରସ୍ଟା ଯେନ୍ ନାଇଁ କେଁ, ତ ଇଥି ଭେଦବା, ତ ହେଥିର୍ ଲାଗି ଫଟଉଛେଁ। ଯଦି ନାଇଁ ଫଟାଲେ କିନି ସେ ରସ୍ଟା ଭେଦେ ନାଇଁ ଜାନିଛନ୍। ତ ଇନ ଅଂଶିକା କହୁଥିଲା, ମୁଇଁ ବି ହେଲ୍ପ କର୍ମି, ମୁଇଁ ବି ହେଲ୍ପ କର୍ମି ବୋଲିକରି। ତ ମୁଇଁ ନାଇଁ କର୍ ରେ ଧନ, ତୋର୍ ହାତେ ବାଜି ବୁଜା ଯିବା ବୋଲିକରି। ତ ସେ କହୁଛେ, ମୁଇଁ ଖାଲି ଦେମି, ତୁଇ ନାଇଁ ଦେ, ମୁଇଁ ଦେମି। ମାନେ ସେ ଦେଲେ ଅଲଗା ହେବା ଆର୍ ମୁଇଁ ଦେଲେ ଅଲଗା ହେବା। ତ ହେଟାକେ ତାକେ ମୁଇଁ, ମତେ ଡର୍ ଲାଗ୍ସି, ଲୁଢ଼ା ଯେତେ ବଡ଼ଟା କିନି ହାତେ ନା ଠଟେ ଠୁଟା ହେଲେ ବୋଲିକରି। ତ ଟାଇମ୍ ନାଇଁ ଥିଲା ତାର୍ ଯିବାର୍ ପଢ଼ି, ତ ହେଥିର୍ଲାଗି ସେ ମତେ ଇଟା ହେଲ୍ପ କରୁଥିଲା। ଆରୁ ଚାଲନ୍ ଫେର୍ ଜଲ୍ଦି ସେ ବୋରୋକେ ଚୁପି ଦେସି। ଆରୁ ଅଂଶିକାକେ ମୁଇଁ କହେଲି, ଯା ଜଲ୍ଦି କର୍, ତୋର୍ ବେଗ୍ ବସ୍ତା କାଣା ବାହାର୍ କରବୁ, ଯିବାର୍ ଅଛି କିନି, ଟାଇମ୍ ହେଇଗଲା ନା ବୋଲିକରି। ତ ସେ କହେଲା, କୁରି ହେମି କି ନାଇଁ ହୁଏ ନା, ପାଉଡ଼ର ଲଗାମି କି ନାଇଁ? ତ ପାଉଡ଼ର ଲଗଉଥା, ମୁଇଁ ପରେ ଯାଇକରି କରିଦେମି ବେନି, କୁରିଦେମି ବେନି ବୋଲା। ତ ତାପରେ ଇଟା ଚୁପିଦେଲି ସବୁ ବୋରୋକେ, ଆର୍ ଏବେକା ଧୁଇଦେମି ଆର୍ ନୁନ୍ ମିର୍ଚା ଦେଇକରି ଶୁଖେଇଦେମି। ତ ଅଂଶିକାକେ ସିଆଡ଼େ କୁରି ରାପି ଦେନି ଆର୍ ବଟେଇ ଦେନି, ସେ ପାଉଡ଼ର ଫାଉଡ଼ର ଘଷି ହଉଥିଲା। ତାର୍ପରେ ମୁଇଁ ଆସ୍ନି ଚୁଆଁଶାଲ୍କେ, ଆର୍ ବୋରୋକେ କିନି ଏତେ ମଇଲା ଥିଲା ଯେ କହନି ନା। ଭଲଗା ସେ ମତେ ଧୁଇଲି ବୋଲିକରି ଲାଗ୍ଲା। ତାପରେ ଇଟାକେ କିନି ମୁଇଁ ଭଲସେ କରି ଧୁଇଦେଲି, ଆର୍ ଧୁଇ କରିକିନି ଦେଖିପାରୁଥିବେ ପାଏନ୍ କେତେ ଅବସ୍ଥାଟା ବାହାରିଛି ଯେ ହାତ୍ ବି ମୋର୍ ମଇଲା ହେଇଯାଇଥିଲା ଯେତେବେଲେ ମୁଇଁ ଚୁପଲି। ତାରପରେ ପାଏନ୍କେ ଫିକିଦେଲି, ଭଲସେ ଧୁଇଦେଲି। ତାପରେ ଇନ ଧନିଆ ବଟା, ଧନିଆ ପତର୍ ଯେନ୍ଟା ଥିଲା ଆମର୍ ତି ଶୁଖା ଟାଇପ୍ରଟା, ହେଟାକେ ବାଟିଦେଲି। ତାପରେ ସେନ ନୁନ୍ ଆର୍ ଇନ କିନି ସବୁ ପାଏନ୍କେ ଚିପି ଚିପି କରି ଏନ୍ତା ଦେଇଦେଲି। ଯେତେଟା ପାଏନ୍ ଥିଲା କିନି ପପରାରେ ସବୁ ବାହାରିଗଲା। ତ ଦେଖିପାରୁଥିବେ କେତେଟେ ପାଏନ୍ ବାହାରିଲା। ଇ ପାଏନ୍ ଥାଇଥିତା ବେଲେ ଫିର୍ ଶୁଖି ନାଇଁ ଥିତା କହ। ତ ତାପରେ କିନି ଇନ ଭଲସେ କରି ମୁଇଁ ମିକ୍ସ କରିଦେନି। ଆରୁ ଛୋଟ ଜାଗାରେ ଯେ ମିକ୍ସ ନାଇଁ ହଉଥିଲା, ତ ହେଥିର୍ଲାଗି କିନି ମୁଇଁ ପପରାରେ ହି କନି, ପରାତ୍ କହେସନ୍ ବଲ ତ, ପରାତ୍ରେ ହି କନି। ତାପରେ ଇଟାକେ ମୁଇଁ ଭଲସେ କରି ମିକ୍ସ କରିଦେନି। ମିକ୍ସ କରିଦେଲା ପରେ କିନି ଇଟାକେ ଦୁଇ ଜାଗାରେ ଅଲଗ୍ ଅଲଗ୍ କରି କରି ଶୁଖେଇଦେମି। ଆରୁ ମୁଇଁ ସେ ଭିତରେ ତୁନ୍ ରାନ୍ଧି ପକାମି। ତ ବସ୍, ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ, ମୁଇଁ ଥକ୍ ହାରି କରି ବସିଗନି ଟିକେ ବାଗି। ତ ଚାଲନ୍ ଫେର୍ ଜଲ୍ଦି ସେ ଯାଏସି ଆରୁ ଚାଉଲ୍ ଟିକେ ଧୁଇ ଆନ୍ମି ଆର୍ ବସାମି। ଆରୁ ଇନ ଦେଖିପାରୁଥିବେ, ଆଜି କିନି ଚାଉଲ୍ ଆର୍ ପାଏନ୍ ଏକା ସଙ୍ଗେ ନା ବସେଇଦେମି ବୋଲଛେଁ। ତ କପଡ଼ା ଲତା ହେ ସାଙ୍ଗେ ପଡ଼ିଥିଲା, ଘାଏ ଛଡ଼େଇଥିନି ଆର୍ ଘାଏ ନାଇଁ ଛଡ଼ାବାର୍ ତାଲି। ତ ଆୟୁ ଅଂଶିକାଟାକେ କିନି ରଖିଦେଲି ବଲ ତ, ଯେନ୍ଟାକି ନାଇଁ ଜାକିଥିଲି। ଏଟା ତ ସବୁ ମୁଇଁ କାଚି କୁଚା ସାରିଥିଲି ନା, ଏବେକା ଅଖଲେଇ ଦେମି ତୁରନ୍ତ ତୁରନ୍ତ ଝଟପଟ ସେ। ଆରୁ ଇନ ଚାଉଲ୍ ବି ନେଇକରି ବସେଇଦେମି, ଏକା ସାଙ୍ଗେ ବସେଇଦେମି ନା, କମ୍ ଚାଉଲ୍ କିନି ଜୁଏ ଧରଲେ ତ ଡବକି ଏଖା ଯିବା। ତ ବସ୍, ଆରୁ ବହୁତଟେ କମେଣ୍ଟ ଆଏସି, ତମେ କେନ୍ ଗାଁର୍, ତମେ କେନ୍ ଗାଁର୍ ବୋଲିକରି। ତ ଆମର୍ ଗାଁ କିନି ଲିଆଡ଼୍ ଆରୁ ମହାଲିଙ୍ଗ ପାଖେ ବଲ ତ, ମହାଲିଙ୍ଗ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆଏସି, ଲେକିନ୍ ଆମର୍ ଗାଁଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ନାଇଁ ଆସେ। ଆମର୍ ଗାଁଟା କିନି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆଏସି, ଯେନ୍ଟାକି ସିନାପାଲି ବ୍ଲକ୍ ଭିତରେ ଆଏସି ବଲ ତ, ଖରିଆର ସାଇଡ଼୍ ଅଛେ। ତ ଖରିଆରରୁ ବହୁତ ଦୁରିଆ, ହେଥିର୍ଲାଗି କିନି ଆମେ ମହାଲିଙ୍ଗ ପାଖେ ଅଛି ତ ମହାଲିଙ୍ଗ ମହାଲିଙ୍ଗ କହେସୁଁ। ତ ଖରିଆରରୁ ଯେନ୍ ସିନାପାଲି ରୋଡ଼୍ ଅଛି ନାଇଁ କେଁ, ତାର୍ ମଝି ନା ଗୁଟେ ମହାଲିଙ୍ଗ ବୋଲି, ସରି, ଗଣ୍ଡାବେହେଲି ବୋଲିକରି ଗୁଟେ ରାସ୍ତା ଅଛି। ସେ ଗଣ୍ଡାବେହେଲି ରାସ୍ତାରେ ଆସ୍ଲେ କିନି ଗୁଟେ ଏଖା ରାସ୍ତା ପଡ଼୍ସି ଆମର୍ ଗାଁକେ ଆସ୍ବାର୍ ଲାଗି। ଆର୍ ଲିଆଡ଼ର ପହେଲା ପଡ଼ା ଏଖା ଆମର୍ ପଡ଼ା ଏ। ତ ତାପରେ ମୁଇଁ ଇନ ଆନ୍ନି, ବସେଇଦେଲି। ଆରୁ ମୁଇଁ ସକାଲୁ କିଛି ବି ନାଇଁ ଖାଇଥିଲି ଆଜ୍। ତ ଫ୍ରୁଟ୍ସ ଟିକେ ଥିଲା ଆମର୍ ତି, ମୁଇଁ ଘିନି ଆନିଥିଲି ହେଦିନ ସିନାପାଲି ଯାଇଥିନୁ ଯେହେନୁ। ତ ଇନ ସେଟାକେ ମନକେ କାଟ୍ଲି ଆରୁ ନୁନ୍, କଲା ନୁନ୍, ଚାଟ୍ ମସଲା ଟିକେ ଦେଇକରିକିନି ଏବେ ଖାଏମି। ଇଟା ଅଙ୍ଗୁର୍ ଟିକେ ଥିଲା ଆରୁ କମଲା ଟିକେ ଆର୍ ଡାଲିମ୍ ଟିକେ ଥିଲା। ତ ଜଣେ ମତେ ପଚରଉଥିଲେ, ତମର୍ କାଣା ପ୍ରୋବ୍ଲେମ୍ ହେଇଛେ, ତମେ ଖୁଲିକରି କହି ନାଇଁ ପାରବାର୍ ବୋଲିକରି। ତ ଜାନିଛନ୍, ମୋର୍ ପିରିୟଡ଼୍ ପ୍ରୋବ୍ଲେମ୍ ସବୁଦିନ୍କେ ରହିଯାଇଛେ। ତ କେବେ ଓଭର୍ ହେସି, ତ କେବେ ବିଲକୁଲ୍ ନାଇଁ ହୁଏ, ତ କେବେ ଡିସମିସ୍ ହେସି। ତ ଇ ସବୁର ଟେନସନ୍ ଲାଗିକିନି ମୁଇଁ ଥରେ ୱାଶ୍ ବି କରିଥିନି, ଲେକିନ୍ ମୋର୍ଟା କିଛି କାମ୍ ନାଇଁ ଦେଲା। ତ ଜଲ୍ଦି ଜଲ୍ଦି ମୁଇଁ ଖାଇଦେସି ଆରୁ ଜଲ୍ଦି ଖାଇ କରିକିନି ମୁଇଁ ବାହାରି ଗଲି ମୁନଗା ଗଛ୍ ନିକେ। ତ ତୁନ୍ ଶାଗ୍ କିଛି ନାଇଁ ଥିଲା, ତାପରେ ମୁନଗା ଖେନିକେ ଭାଙ୍ଗିଦେଲି। ଆରୁ ଏକ୍ଚୁଆଲି ଗଛ୍ ଖେନି ଆମେ କିନି ଆଜବେଷ୍ଟର୍ ସାଇଡ଼୍ର ଭାଙ୍ଗସୁଁ, କେନ୍ଥିର୍ ଲାଗି ଆମର୍ ଆଜବେଷ୍ଟର୍ ଭାଙ୍ଗିକରି ପଡ଼ବାନି ବୋଲିକରି। ଆର୍ ଦେଖ, ଗଛ୍ ଯଦି କେତେବେଲେ ଧୁକା ହେଲା ଆର୍ ପଡ଼ିଗଲା ବେଲେ କେନ୍ତା, ତ ହେଥିର୍ ଲାଗି। ତ ତୁନ୍ ଶାଗ୍ କିଛି ନାଇଁ ଥିଲା, ତ କେନ୍ତା କର୍ମା କହ? ତ ଡାଲ୍ ବି ତ ରାନ୍ଧି ନାଇଁ ହୁଏ ଆଜକାଲ୍, ଡାଲ୍ ତ ସବୁ ଫୁଲ୍ ଦେଲାନା, ସବୁ ଡାଲ୍ ବୁଢ଼ା ହେଇଯାଇଛେ। ତ ହେଥିର୍ ଲାଗି କିନି ମୁଇଁ ଫୁଲ୍ ଫୁଲ୍ ଛିଡ଼ାନି। ଆରୁ କିଛିଟା କିନି ସଜନା ଗଛଟା ଛିଡ଼ାନି, କିଛିଟା ମୁନଗା ଗଛଟା ଛିଡ଼ାନି। ଆମର୍ ବେଙ୍ଗଟି ବି ଇନ ଆସିକରି ହେଲ୍ପ କରିଥିଲେ। ସବୁବେଲେ ବହୁ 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 ତ କରୁଥିସନ୍ ଏଖା।
ତ ବନେ ଗୁଡ଼ା ମୁଇଁ ଛିଡ଼େ ପକାନି ବଲ ତ। ଆରୁ ତାର୍ପରେ କିନି ଆମର୍ ବେଙ୍ଗଟି ମୋର୍ ମୋବାଇଲ୍କେ ଷ୍ଟାଣ୍ଡକେ ଦେଲେ ହଲେ ଯେ ମୋବାଇଲ୍ ମୋର୍ ଫଟ୍ କରି ପଡ଼ିଗଲା। ତାପରେ ଗଦବଦ ଭାଗି ଯାଇଛନ୍ ଆର୍ ନାଇଁ ଆସି ନା ଜାନିଛ। ତ ହେନ୍ତା ଡରର୍ ମାଡ଼େ ବଲ ତ। ତ ଏଇ ସାଇଡ଼୍କେ କେଚରା ଜବଡ଼ା ପଡ଼ିଛେ, ଆଜ୍ ନାଇଁ ସକଲି ନା। ତ ମା ସକଲି ଦେସନ୍ ବଲ ତ, ମା ରାପି ରୁପା କରି ଫିକି ଦେସନ୍। ତ ମୁଇଁ କିନି ହେନ୍ତା ବି ମନ୍ ଜାନିଛନ୍ ଗୁଟେ ପ୍ରକାର ଘାଣ୍ଟି ହଉଥିସି ଆରୁ ଖୁଲି କରି କହେବାର୍ ସାଙ୍ଗେ ଆର୍ କାଣା ତାଲେ। ତ ଇନ ମୁଇଁ ସବୁ କଥା ମୋର୍ ସେୟାର୍ କରିଦେସି ବଲ ତ। ୟୁଟ୍ୟୁବ୍ରେ ମୁଇଁ କିଛି ବି ନାଇଁ ନୁକାହେଁ, ଲେକିନ୍ ଯେନ୍ ଜିନିଷ୍ଟା ନାଇଁ କହେବାର୍ କଥା ନାଇଁ କହେଁ, ଯେନ୍ଟାକି ଆମର୍ ଘରେ ନାଇଁ ଜାନବାର୍ କଥା, ମୋର୍ ବାପା ଘରେ ନାଇଁ ଜାନବାର୍ କଥା, ହେନ୍ତା କଥା ଏକା ନାଇଁ କହେଁ, ବାକି ସବୁ କଥା ବି ସେୟାର୍ କରିଦେସି। ତ ଏବେକା ମୁନଗା ଫୁଲ୍କେ ମୁଇଁ ବାଛ୍ମି ଆରୁ ଫୁଲ୍ ତ ନାଇଁ ପୁର୍ଲା। ତାପରେ ଡାଲ୍ ଦୁରା ବି ମୁଇଁ ଛିଡ଼େଇ ଆନିଥିନି, ତ ଡାଲ୍କେ ଆର୍ ଫୁଲ୍କେ କରି ଫୁଲ୍ ବଡ଼ି ଦେଇକରି ରାନ୍ଧ୍ମି। ଓହୋ, କି ଟେଷ୍ଟି, କି ଟେଷ୍ଟି ଲାଗ୍ସି! ମାନେ ପଖାଲ୍ ସାଙ୍ଗେ କିନି ଏକ ନମ୍ବର୍ ଲାଗ୍ସି। ତ ମୁଇଁ ପଖାଲ୍ କରିଛେଁ ଆଏଜକା। ଆର୍ ଇ ଟାଇମ୍ରେ କିନି ମୋର୍ ସାଙ୍ଗଟେ କିଏ ଗୁଟେ ଏନ୍ତା ଫୋନ୍ କରିଥିଲେ, ମତେ ଠିକ୍ ସେ ସୋର୍ ନାଇଁ ଆସ୍ବାର୍, ବାକି ମୋର୍ କେନ୍ ସାଙ୍ଗଟେ ଫୋନ୍ କରିଥିଲେ କି କଥା ହଉଥିଲି ମୁଇଁ ବଲ ତ। ନାଇଁ ନାଇଁ, ମୋର୍ ମଝିଆ ବାପା ସାଙ୍ଗେ କଥା ହଉଥିଲି, ମୋର୍ ସାଙ୍ଗ ନାଇଁ, ମୋର୍ ମଝିଆ ବାପା ଫୋନ୍ କରିଥିଲେ ଏଇ ଟାଇମ୍ରେ। ତ ମୋର୍ ମଝିଆ ବାପା ସାଙ୍ଗେ କଥା ହଉଥିଲି ଇଟା। ଆରୁ ତ ବସ୍ ହେନ୍ତା ହିଁ ଟିକେ ବାଗି କଥା ହେଲି। ତାପରେ ଏବେକା କଢ଼େଇ ବସେଇ ଦେଇଛେଁ, ରନ୍ଧା ବଢ଼ା ଟାଇମ୍, ସବୁ ଶାଗ୍ ତୁନ୍ ବରି ବୁରା ସବୁ ଠୁଲେଇ ଦେଇଛେଁ। କଢ଼େଇ ତପବାର୍ ତକ୍ ବସ୍ ଖାଲି ୱେଟ୍ କରୁଥିନି, ହେଥିର୍ଲାଗି ମୁଇଁ ଭାବିଲି ପୋଚ୍ ଟିକେ ଦେଇଦେସି ବୋଲି। ତାପରେ ମୁଇଁ ଇନ ତେଲ୍ ଦେଇଦେଲି ଆରୁ ପହେଲା ତ ବଡ଼ିକେ ଭାଜ୍ମି, ତାର୍ପରେ ଯାଇକରି ଶାଗ୍ ରାନ୍ଧ୍ମି। ଦେଖ, ପୁଅ ପିଲାମାନେ ହେଇଥିଲେ ଏଇ ଜାଗାରେ କାଣା କରତେ? ଦୁକାନୁ କିନି ଯାଇତେ, ମାଂସ ମୁଂସା କି ଅଣ୍ଡା ଉଣ୍ଡି ଟିକେ ଆନତେ, ରାନ୍ଧି ଦେତେ। ଲେକିନ୍ କିନି ମାନେ ଆମେ ଟୁକିଲ୍ ଲୋକ୍ କିନି ଯଦି ଯେତେବେଲେ ଘରେ ନା କିଛି ତୁନ୍ ଶାଗ୍ ନାଇଁ ଥିବା, ଆମେ ଯାହିଁରୁ ବି ଯୁଗାଡ଼ କରି ପକାସୁଁ। ମାନେ ଯାହିଁରୁ ବି ଆମେ କିନି ତୁନ୍ ଶାଗ୍ ଟିକେ, ସେଟା ବି ୟୁନିକ୍ ପ୍ରକାରର ମିଲ୍ବା, ସେଟା ବି ବିନା ପଇସା ଖର୍ଚ୍ଚା କରିକରି। ବାକି ଦିନ ପଇସା ଖର୍ଚ୍ଚା କରି କରି ମିଲ୍ବା, ଲେକିନ୍ ଏନ୍ତା ଦିନ ମନ୍ତି କିନି ବିନା ପଇସା ଖର୍ଚ୍ଚା କରି କରି ଯାହିଁରୁ ବି ଆମେ ଯୁଗାଡ଼ କରି ଆନ୍ସୁଁ, ଯାହିଁରୁ ବି ଆମେ ପୁରାସୁଁ ଏକା। ତ ଇନ କିନି ବଡ଼ିକେ ଟିକେ ଭଲସେ କରି ଲାଲ୍ କରି ଭାଜି ଦେମି ବଲ ତ, ଉଲ୍ଟେ ପୁଲ୍ଟେ କରି। ଇଟା ସେ ଦୁକାନୁ ଘିନ୍ଲା ବଡ଼ି କିନି, ମାନେ ଯେନ୍ ବଜାରେ ମିଲ୍ଲା ବଡ଼ି କିନି, ହେଥିର୍ ଲାଗି କିନି ଟିକେ ସବୁକେ ଭଲସେ ନାଇଁ ଭାଜ୍ବ ବୋଲେ କିନି ଭିତର୍ ସାଇଡ଼୍ରୁ ଟିକେ ଭାଜି ନାଇଁ ହେଇଥାଏ। ତାପରେ ମୁଇଁ ଭାଜି କରି କାଢ଼ିଦେଲି ବାହାରକେ। ଆରୁ ଇନ ଏବେ ମିର୍ଚା ଦେଇଦେଲି, ତାପରେ ପିଆଜ ଦେଇଦେମି, ତାପରେ ଭଲସେ କରି ଭାଜିଦେମି। ଭାଜି ସାରିଲା ପରେ କିନି ଟମାଟୋ ଦେମି। ଆରୁ ଆମେ କିନି ଟମାଟୋ ସବୁତି ଲଗାସୁଁ, ସବୁତି ମାନେ ସବୁ ଶାଗ୍ରେ ଲଗାସୁଁ। ଯଦି ନାଇଁ ଲଗାଲେ କିନି ଭଲ୍ ନାଇଁ ଲାଗେ ଆମ୍କେ, ହେଥିର୍ ଲାଗି। ତ ଇନ ପିଆଜ୍କେ ଟିକେ ଭାଜି ଦେସି ଜଲ୍ଦି ସେ କରି, ଲାଲ୍ ଲାଲ୍ ହେଇଯିବା। ତ ଇନ ଲାଲ୍ ଲାଲ୍ ହେଇଗଲା ନା, ପୁରା ଲାଲ୍ ହେବାର୍ ତକ୍ ନାଇଁ ସେ, କାରଣ ଶାଗ୍ ରାନ୍ଧବାର୍ ଅଛି ଆମ୍କେ, ଥୋଡ଼ି ନା ମାଂସ ରାନ୍ଧବାର୍ ଅଛି। ତାର୍ପରେ ଇନ ଟମାଟୋକେ ମୁଇଁ ଭାଜିଦେଲି, ଭାଜି କରିକିନି ଇନ ମାନେ ନୁନ୍ ଦେଇଦେମି, ଏଇଟାକେ ବିଲବାର୍ ଲାଗି ଛାଡ଼ିଦେମି। ତ ଘରେ କିଛି ତୁନ୍ ଶାଗ୍ ଆଜି ରଖି ନାଇଁ ଦେଇଥିଲେ, ତ ହେଥିର୍ ଲାଗି କିନି ମତେ ଯୁଗାଡ଼ କରବାର୍ ପଡ଼ଲା। ଆରୁ ଆମେ କିନି ଟୁକିଲ୍ ମାନେ କିନି ଯାହିଁରୁ ବି ଆନିକରି ଆମେ ଘର୍ ପରିବାର୍କେ ସକଲି ପକାସୁଁ। ଯେତେବେଲେ କିନି ନାଇଁ ଥାଏ କିନି ଘରେ, ନା ଗୁଟେ ଦାନା ବି ନାଇଁ ଥିବା ଘରେ, ନା ଗୁଟେ ପଇସା ବି ନାଇଁ ଥିବା କିନି, ଫେର୍ ବି କିନି ଆମେ ପୁରେ ପକାସୁଁ। ଆରୁ ସେଟା ହିଁ ଗୁଟେ ଭଲ୍ ଘର୍ ଗୃହିଣୀର କିନି ସେଟା ଲକ୍ଷଣ ଏ, ଯାହିଁରୁ ବି ସେ ଆନିକରି ଘର୍ ପରିବାର୍କେ ପୁଷି ପାର୍ସି। ଲେକିନ୍ ପୁଅ ପିଲାମାନେ କିନି କାମ୍ କରି ଗଲେ ଯାଇକରି ସେମାନକେ ପଇସା ମିଲ୍ବା। ଯଦି କାମ୍ ଯେତେବେଲେ କାମ୍ ବନ୍ଦ ହେଇଯାଇଥିସି କିନି, ତ ସେତେବେଲ୍କେ କିନି ଗୃହଲକ୍ଷ୍ମୀ ହିଁ ସେ କାମ୍ ଆଏସି ଆରୁ ଘରର୍ ସବୁ ଜରୁରତ୍ ପୁରା କରିଦେସି। ଦେଖ, ଆମେ ଯାହିଁରୁ ବି ପଇସା ଛଚି ପୁଚି କରି ଯାହିଁରୁ ବି ରଖିଥିସୁଁ, ହେ କିନି, ଲେକିନ୍ ଆମେ ଟଙ୍କାଟେ ଯଦି ମିଲ୍ବା ବେଲେ ବି କିନି ଖର୍ଚ୍ଚା ନାଇଁ କରି କରି କେତେ ଯତନରେ ରଖିଥିସୁଁ, କାରଣ କାଲ୍କେ ଭେଲ୍ କାମ୍ ଦେବା ବୋଲି। ଲେକିନ୍ ପୁଅ ପିଲାମାନେ ହେଟା ନାଇଁ ଭାବନ୍ ଯେ କାଲ୍କେ ଦେଖାଯିବା, କାଲ୍କର୍ କଥା, ଆଜିଟା ଆଏଜ୍ ଖାଇ ଦେଇଥାଉଁ ବୋଲିକରି। ଇନ ଶାଗ୍ ହେଇଗଲା, ବରି ମିଶେଇଦେନି, ତାପରେ ମୁଇଁ ଖାଇ ପକାନି ଜଲ୍ଦି ସେ, ମତେ ବହୁତ ଭୋକ୍ ଲାଗୁଥିଲା ତ ଆର୍ କଣ୍ଟ୍ରୋଲ୍ ବି ନାଇଁ ହଉଥିଲା। ଶାଗ୍ ଦେଖିଲେ ମତେ କଣ୍ଟ୍ରୋଲ୍ ନାଇଁ ହେଲା ପୁରା। ତ ଆଚାର୍ ଟିକେ ଆରୁ କିନି ମୁନଗା ଫୁଲ୍ ଭଜା ସାଙ୍ଗେ ମୁଇଁ ଖାଇ ପକାଲି। ଓହୋ ରେ, ହେ ଘରର ଅମୃତମଡ଼ା ଖାଏ ତ କିନି, ହେ ଗଛଟା ତୁଲୁଛ ଯେ ଥିତା କିନି। ହେକ୍ ଯା, ଘରଟା ଇ କରବୁ ଯା। ଆରେ ସ୍କୁଲ ଡ୍ରେସ୍ କାଁ ହେଲା ପିନ୍ଧୁଛୁ? ଯେ କାଲକେ ଛଡ଼ାମି ଯେ, କାଲକେ ଯଦି ନାଇଁ ଛଡ଼େଇ ପାରଲେ। ଏଇନ ଏଇଟା କାଁ ତୁନ୍ ଭାତ?
ଦାଲ ଭାତ ଜିନ୍ଦାବାଦ।
ତାଙ୍କର ତ ଦାଢ଼ି ବି ବେଲ୍ ଅଛି, ହେଟାର ଥୋଡ଼ି ନା ପତର ଅଛି। ଦାଢ଼ି ଆର୍ ମେଚା ଏନ୍ତା ଦାଢ଼ିକେ ବେଲ୍କେ ଟିକେ ଚାଟଲେ ଯିକରି ନେ। କେନ୍ତା ଲାଗୁଛି ଶାଗ୍? କିଛି ଶାଗ୍ ନାଇଁ ଥିଲେ ଯୁଗାଡ଼ କେନ୍ତା କରବାର୍ ପଡ଼୍ସି। କେନ୍ ମେହେଜିକେ ଯାଇକରି ପଚର। ଘରେ ଶାଗ୍ ତୁନ୍ ବିକବାର୍ ଲୋକ୍ ଥେଇକ ଦେଖ।
ଏଟା କୁଣା ପାଇଛେ।
କୁନ୍ଦୁରୁ ଗଛ ରୋପା ହେଇଛେ, ମଡ଼ା ଗଛ।
କୁନ୍ଦୁରୁ ଗଛ କେନ୍ ଲ? କୁନ୍ଦୁରୁ ଗଛ, କୁନ୍ଦୁରୁ ଫଲ୍ଲାଟା ଗୋଟେ ତୁଲି ଦିଅନୁ।
କୁନ୍ଦୁରୁ ଡାଲ ଗୋଟେ।
ଡାଲ ଗୋଟେ ବି ଦେଖେଇ ଦିଅ।
ହଁ, ଡାଲ ନେଇ ଦେଖ।
କେନ୍ ଲୋକ? ମତେ ତ ଦିଶବାର ନାଇଁ। ଗୁଦୁଲ ଗାଦଲ କରୁଛି ମା। ମୋ ଛୁନ୍ଦରୀ ଚପା ଛୁନଲି। ହଇ ରେ। ହଁ, ଯା ଯା ଯା, ହଁ ଯା, କାଟ ଆର୍ ଖାନା ଯା। ଖା ଖା। ହାତ ଚାଟି ଚାଟି ଖାଇ ପକଉଛନ୍ ବାବୁ। ପଖାଲ ସାଙ୍ଗେ ମସ୍ତ ଲାଗୁଥିଲା ନାଇଁ ଲାଗୁଛି। ଦୁହି ପହର ସାରା ବି ଟିକେ ଫୁରସତ ନାଇଁ ରେ ବାବା। ଲେକିନ୍ ଇ ଲକେ ଜୁଏ ଧରାଲି, ଭାତ ଦେଇଦେଲି ଦେବକେ, ତାପରେ ଦେବ ଖାଇ ବସିଥିଲେ। ଜୁଏ ଧରାଲି ମୁଇଁ ଆରୁ ବସିଗଲି ମୋର୍ କାମରେ, କାରଣ ମତେ ବନାବାର୍ ଥିଲା ବୋରୋ ଆଚାର। ତ ଇନ କିନି ସୋରଷୋ, ମେଥି, ଜିରା ଆରୁ ଧନିଆ ନାଇଁ ଦେଲି ନା ବୋଲ ତ ଧନିଆ ଆର୍ ମିର୍ଚା ଆର୍ ଜିରା ପାଉଡ଼ର ଟିକେ ଅଲରେଡ଼ି ଥିଲା, ତ ହେଥିର୍ଲାଗି ନାଇଁ ଦେଲି। ଆର୍ ସବୁ ଭଜା ହେଇଥିଲା, ବସ୍ ଟିକେ ଗରମ କରିଦେନି। ଗ୍ରାଇଣ୍ଡରରେ ହେଇଥିଲେ ତ ମୁଇଁ ନାଇଁ କରିଥିତି, ଲେକିନ୍ ଗ୍ରାଇଣ୍ଡର ଜାର୍ ଆମର୍ ଭଲ୍ ନାଇଁ ନା, ହେଥିର୍ ଲାଗି ବୋଲିକରି ମତେ ଟିକେ ଗରମ କରବାର୍ ପଡ଼ଲା, କାରଣ ମୁଇଁ ସିଲେ ରୁଚ୍ମି ହେଥିଲାଗି। ତାପରେ ଇନ ଗୁଡ଼୍ ତିନ୍ ଭେଲି ଦେନି, ଗୁଡ଼୍ ତ ନାଇଁ ଥିଲା ନା, ତିନ୍ ଭେଲି ଏକା ଥିଲା, ତ ଚିନି ଟିକେ ଦେଇଦେମି। ଆଉ ଇନ ପାଏନ୍ ଦେଇଦେନି ବୋଲ ତ ଭଲସେ କରି ଟିକେ ଅଧିକା କରି ପାଏନ୍ ଦେଇଛେଁ, ଯେନ୍ନ କି ବୋରୋଟା ପାଗି ହେବା ବୋଲିକରି। ତ ଚାଲନ୍ ଜଲ୍ଦି ଜଲ୍ଦି ବନାବା ଷ୍ଟାର୍ଟ କର୍ମା। ଆର୍ କାଣା କାଣା ମସଲା ନେଇଛେଁ ସେଟା ବି ଆପଣମାନଙ୍କୁ ମୁଇଁ କହୁଛେଁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ମେଥି, ପାନମୁହୁରି, ସୋରଷୋ, ତାର୍ ସାଙ୍ଗେ କଲା ନୁନ୍ ଆର୍ ଧଲା ନୁନ୍, ମିର୍ଚା ପାଉଡ଼ର, ବସ୍ ଏତ୍କି ଟିକେ ନେଇଥିଲି। ଆରୁ ଆପଣମାନେ ବି ଯଦି ବନଉଛନ୍ ବୋଲେ ଦେଖିକରି ତ ନାଇଁ ବନନ୍, କାରଣ ମୁଇଁ ପହେଲା ଟାଇମ୍ ବନଉଛେଁ, କାରଣ ମୁଇଁ ବି ନାଇଁ ଜାନେ କେନ୍ତା ବନାସନ୍ ଯେ। ତ ଇନ ଏବେକା ରୁଚ୍ମି ମୁଇଁ ସବୁକେ ଗୁଟେ ତି ଏଖା ଦେଇଛେଁ, ତ ରୁଚବାର୍ ପଡ଼ବା। ଗ୍ରାଇଣ୍ଡର ତ ଆମର୍ ମାନେ ଢିଲା ହେଇଯାଇଛେ, ତ ପାଉଡ଼ର ନାଇଁ ବନବାର୍ କିନି। ତ ବସ୍ ସେଟା ଥିଲା କଥା। ଆର୍ ଇନ ଦେବ୍ ସାଙ୍ଗେ ମୁଇଁ କାଣା ଗୁଟେ କଥା ହଉଥିଲି, ଦେବ୍ ସାମ୍ନାରେ ଏଖା ବସିଥିଲେ ଆରୁ କହୁଥିଲେ, କାଣା ଗୁଟେ କହୁଥିଲେ, ମତେ ସୋର୍ ନାଇଁ ଆସବାର୍, ବାକି କହୁଥିଲେ କାଣା ଗୁଟେ। ତ ବଟିକା ବନାବାର୍ ଚାଲିଛି କାଣା ଗୁଟେ ଏନ୍ତା କହୁଥିଲେ ସାୟଦ୍, ତ ହେରେ ଆମେ ଶୁନି ଶୁନି ହସୁଥିନି। ଆର୍ ସିଲ୍ରେ ରୁଚ୍ମି ମସଲାକେ ଦରଦରା ଏଖା ରୁଚ୍ମି, ଚିକନ୍ କର ତ ରୁଚି ହୁଏ ନାଇଁ, କାରଣ ସିଲେ ନା ରୁଚୁଛେଁ ବୋଲିକରି। ତ ଇନ ଦେଖିପାରୁଥିବେ ପୁରା ଦରଦରା କରି ରୁଚି ଦେଇଛେଁ। ଦିନ ବେଲିଆ ଭଏସ୍ ଓଭର୍ ଦେଲେ ଇ କଲ୍ ଲେଖା ହେସି, କିଏ ନାହେଲେ କିଏ ତ ଆସୁଥିସନ୍। ତାପରେ କିନି ଇନ ଧନିଆ ବଟା ଟିକେ ଦେଇ ଦେଇଥିନି ଅଲରେଡ଼ି ଚିନି ଶିରାତି ବଲ ତ। ଆରୁ ତାପରେ ବୋରୋ କିନି ଯେନ୍ ବୋରୋକେ ମୁଇଁ ଚୁପିଥିଲି, ସେ ବୋରୋଟା କିନି ନାଇଁ ଶୁଖିଥିଲା, ମାନେ ପାଏନ୍ ଜବ୍ କରୁଥିଲା, ତ ହେଥିର୍ ଲାଗି କିନି ମୁଇଁ ଅଲଗା ଯେନ୍ ବୋରୋ ଥିଲା ସେଟାକେ ବି ହେନ୍ତା ଚୁପନି ଆରୁ ଏଥି ନୁନ୍ ସାନି କରି ଶୁଖେଇ ଦେଇଥିନି ବଲ ତ, ବସ୍ ଧନିଆ ପତର୍ ନାଇଁ ଦେଇଥିନି। ତ ଇଟାକେ ଭଲସେ କରି ଏବେକା ମିକ୍ସ କରିଦେମି ଆରୁ ଡବକିବାର୍ ଲାଗି ଛାଡ଼ିଦେମି ଟିକେ, ଯେନ୍ତାକି ସିଝିଯିବା ବଲ ତ। ଆରୁ ଇ ବୋରୋ ଟିକେ ଶୁଖ୍ଲା ଟାଇପ୍ର, ହେଥିର୍ଲାଗି ଇଟାକେ ନାଇଁ ବନାହେ, ଗୁଣ୍ କୁଟ୍ମି ବୋଲିଥିନି, ଲେକିନ୍ ଆଜ୍ ବନାବାର୍ ମନ୍ ଅଛି ବେଲକେ ଇଟାକେ ବନେଇ ପକାସିନା ବେନି। ତ ଇଟାକେ ଟିକେ ଡବକିବାର୍ ଲାଗି ଛାଡ଼ିଦେବା, ଯେନ୍ତାକି ସବୁ ରସ୍ କିନି ଭେଦିଯିବା ଫାଟ୍ଲା ବୋରୋ ଭିତରେ। ଚୁପି ଦେଇଛେଁ କିନି ଅଲରେଡ଼ି, ହେଥିର୍ ଲାଗି। ତାପରେ ଇନ ଅଂଶିକା ବସିକରି କିନି ସବୁ ମସଲାକେ ମିକ୍ସ କରୁଥିଲା। ନାଇଁ କର ବୋଲିକରି କହିଲେ ହେଲେ ସେ ମାନବାର୍ ଲୋକ୍ ବୋଲଛନ୍। ତ ଇ ସାଇଡ଼୍ରେ ମୁଇଁ ବସିଛେଁ ଆରୁ ଇଟାକେ ସବୁ ମିକ୍ସ କରୁଛେଁ। ତ ଇନ ଯେନ୍ ବୋରୋଟା କିନି ମୁଇଁ ଚୁପି ନାଇଥିଲି, ଗୁଟେ ଅଧେ ଗୁଟେ ମୁଠା ବାଗି ଏନ୍ତା ଥେଇ ଦିଅ ନା ବୁଆ, କେତେ ଚୁପୁଥିସି ମେନି, ସେଟା କିନି ଗୁଲାବଜାମ ବାଗି ଗୋଲ ଗୋଲ ହେଇକରି ଫୁଲିଛେ, ମାନେ ଦେଖିଲେ ଗୁଲାବଜାମକେ ସୋର୍ ଆସୁଛେ। ଦେଖିକି ତ ଇଚ୍ଛା ଲାଗିଗଲା ନା, ବିସ୍କେଟ୍ରେ ଗୁଟେ ଦିନ ବନାମା ଗୁଲାବଜାମ ବୋଲଛେଁ। ତାପରେ ଭଲସେ ପୁରା ଡବକି ଗଲା ଚିନି ଶିରାଟା ଆରୁ ପୁରା ମାନେ ଅଠାଲିଆ ଟାଇପ୍ର ହେଇଗଲା ବୋଲ ତ। ଆର୍ ଇନ ମୁଇଁ ତେତେଲ୍ ବି ନାଇଁ ଦେଲି, କିଛି ବି ନାଇଁ ଦେଲି, ଖଟା ଲାଗି ବୋଲ ତ। ଆରୁ ଇଟା ଖାଲି ବସ୍ ମିଠା ଟିକେ ଟିକେ ଲାଗ୍ବା ବୋଲିକରି ତେତେଲ୍ ଟିକେ ଦେଲେ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଆର୍ ନାଇଁ ଦେଲି ନା, ସେ ଆର ବୋରୁ ବନାଲେ ଦେମି ବେନି ଆରୁ। ତାପରେ ଇନ ମସଲା ପାଉଡ଼ର ଯେନ୍ ଥିଲା କିନି ଅଳ୍ପ ଅଳ୍ପ ଦେଇକରି ମିକ୍ସ କରିଦେନି। ଆଉ ଏଇଟାକେ କିନି ଗୁଟେ ଜାଗାରେ ଭରି କରି, ଡବାରେ ନାଇଁ ଭରା, ଗରମ ଅଛି ତ ହେଥିର୍ଲାଗି ଡବା ତରଲି ଯିବା, କାଁଚ ଡବା ହେତା ବେଲେ ଭେଲ୍ ରହିଯାତା। ତ ଇନ କିନି ଗୁଟେ ଏଇଟାକେ ପହିଲା ତ ମିକ୍ସ କରିଦେମି ଭଲସେ କରି। ଆରୁ ଆଚାର ଆରୁ କେନ୍ତା କରି ବନାସନ୍ ତ ମୁଇଁ ନାଇଁ ଜାନେ। ଇନ ସୋରଷୋ ତେଲ୍ ଦେବାର୍ କଥା, ଲେକିନ୍ ମୁଇଁ ସୋରଷୋ ତେଲ୍ ବି ନାଇଁ ଦେନି। ପହେଲା ବନଉଛେଁ, କେନ୍ତା ହେବା କେନ୍ତା ନାଇଁ, କାଏଁ ଯେ ବେକାର ବେକାର ଅଧିକା ଖର୍ଚ୍ଚା କର୍ମି ଏନ୍ତା ଭାବନି। ତ ତାପରେ ଏଇଟାକେ ଟିକେ ଥଣ୍ଡା କନି, ମିକ୍ସ କରି କରିକିନା ଥଣ୍ଡା କନି। ଯେତେବେଲେ ଥଣ୍ଡା କନି କିନି ପୁରା ଅଠାଲିଆ ଟାଇପ୍ର ଏନ୍ତା ହେଇଗଲା, ଏଇଟାର ଯେନ୍ ରସ୍, ଚିନି ରସ୍ଟା ପୁରା ହେନ୍ତା ହେଇଗଲା। ତ ଇନ ଦେଖିପାରୁଥିବେ ଆୟୁ ବି ଆସ୍ଲା ନା, ଆର୍ ଆୟୁ କିନି ଖାଇମି ବୋଲିଥିଲା, ତ ତାହାକେ ଦେଇଦେଲି ଗୁଟେ, ଆରୁ ତାପରେ ସେ ଖାଇଲା ଆରୁ ଫିର୍ ମାଗୁଥିଲା, ମାନେ ପୁରା କେତେଟେ ଦେନି ତାହାକେ ଜାନିଛ, ପୁରା ଟେଷ୍ଟି ଲାଗୁଛେ ବୋଲିଛେ। ଆର୍ ଯେନ୍ତା ଗରମ ଥିଲା ଯେ କହ ନାଇଁ ନା। ତାପରେ ଇନ ଅଂଶିକା ବି ଆସ୍ଲା ଆରୁ ଫେର୍ କିନି ଦୁରା ବାଗି ଦେଇଦେନି, ଯ ଦୁଇଟା ଖାଇବ ବୋଲିକରି। ତ ତିନିଟା ମାର୍ ଲାଗି ଲାଗି ଖାଉଥିଲେ, ଦେବ୍ ବି ଖଟା ଥିଲେ କିନି ହେଥିର୍ଲାଗି ତିନିଟା ମାର୍ ଲାଗି ଲାଗି ଖାଉଥିଲେ। ତାପରେ ଇନ ଚୁପି ଦେଇଥିନି କିନି, ତ ରସ୍ ଅଲରେଡ଼ି ଭେଦି ଯାଇଥିଲା ନା। ତ ଗଞ୍ଜ ଗୁଟେରେ କିନି ଇ ଯେନ୍ ବୋରୋ ଆଚାର୍କେ କିନି ଇଟାକେ ଭଲ୍ ଭର୍ତ୍ତି ଦେମି, ସବୁକେ ଭରି ଦେମି। ଆରୁ ଇ ଯେନ୍ କପଡ଼ା ଗୁନ୍ଧା ନେଇ ରଖିଛେଁ, ସେ କପଡ଼ା ଗୁନ୍ଧାକେ ହେନ ବାନ୍ଧି ଦେମି। ବାନ୍ଧି କରି ଖରାରେ କିନି 7-8 ଦିନ ତକ୍ ଛାଡ଼ି ଦେଇଦେମି। ଆରାମସେ କରି ଶୁଖୁଥିବା, କେନ ଆମକେ କାଣା ଡର କହ। ତ ଏଇଟା ଢାକି ଦେ, ମାନେ ଯେତେ ଖରା ଦେଖାବ କିନି ଆଚାରଟା ହେତେ ଭଲ୍ ହେସି। ହେଥିର୍ ଲାଗି ବୋଲିକରି ଢାକି କରି ଏଇଟା ଢକନ୍ ଦେବ ବୋଲେ ତ ପଡ଼ିଯିବା କେତେବେଲେ। ତ ହେଥିର୍ ଲାଗି କିନି ମୁଇଁ କପଡ଼ା ଗୋଟେ ବାନ୍ଧି ଦଉଛେଁ, ଯେନୁ କି ଖରା ବି ଭିତରକେ ଟିକେ ଟିକେ ପଶବା ଆରୁ ଆଚାରଟା ଭଲ୍ ହେଇଯିବା। ତ ଆପଣମାନଙ୍କୁ ଆମର ବୋରୋ ଆଚାର ରେସିପି କେନ୍ତା ଲାଗଲା, ଜରୁର ସେ ମୋତେ କମେଣ୍ଟ କରିକି ଜଣାବେ। ଯଦି ଭଲ୍ ଲାଗିଛେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆର୍ କିଛି ଟିପ୍ସ ଅଛି ବୋଲେ ଜଣାବେ, ନେକ୍ସଟ ଭିଡ଼ିଓ ମୁଇଁ ଆପ୍ଲାଏ କରମି। Bye bye.